ଅଶ୍ଳୀଳ ମେସେଜ ପଠାଇ ବନ୍ଧା ହେଲେ ଟିଭି ପ୍ରଡ୍ୟୁସର। ଫେକ୍ ଆକାଉଣ୍ଟରେ ଅଭିନେତ୍ରୀକୁ ପଠାଉଥିଲେ ଅଶ୍ଳୀଳ ମେସେଜ। ଶନିବାର ଜଣେ ଟିଭି ପ୍ରଡ୍ୟୁସର ତଥା ଅଭିନେତାଙ୍କୁ ମୁମ୍ବାଇ ପୋଲିସ ଗିରଫ କରିଛି। ଟିଭି ପ୍ରଡ୍ୟୁସର ଜଣକ ଜନୈକା ଅଭିନେତ୍ରୀଙ୍କୁ ହଇରାଣ କରୁଥିବା ପୋଲିସ ଆଜି ଏହି ସୂଚନା ଦେଇଛି। ପୋଲିସ କହିଛି, 27 ବର୍ଷୀୟ ଟେଲିଭିଜନ ଇଣ୍ଡଷ୍ଟ୍ରିର ଅଭିନେତା ତଥା ନିର୍ମାତା ଜଣକ ମୁମ୍ବାଇର ପଶ୍ଚିମ ଉପକଣ୍ଠ ଅନ୍ଧେରିରୁ ଗିରଫ ହୋଇଛନ୍ତି। ପ୍ରଡ୍ୟୁସର ସୋସିଆଲ ମିଡିଆରେ ଏକ ନକଲି ଆକାଉଣ୍ଟ ଖୋଲି ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଛି। ମୁମ୍ବାଇ ପୋଲିସର ଜଣେ ଅଧିକାରୀ କହିଛନ୍ତି, ବଙ୍ଗୁର ନାଗର ପୋଲିସ ଶୁକ୍ରବାର ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ କରିଥିଲା ଏବଂ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଅଭିଯୁକ୍ତ ଜଣକ ଇନଷ୍ଟାଗ୍ରାମରେ ପୀଡ଼ିତାଙ୍କ ନକଲି ଆକାଉଣ୍ଟ ଖୋଲିକରି ସମ୍ପର୍କୀୟ ତଥା ବନ୍ଧୁମାନଙ୍କୁ ଅଶ୍ଳୀଳ ବାର୍ତ୍ତା ପଠାଇ ଅଭିନେତ୍ରୀଙ୍କୁ ବଦନାମ କରିଥିଲେ। ଏହି ମାମଲାରେ ପୀଡ଼ିତା ଅଭିନେତ୍ରୀ ସପ୍ତାହ ପୂର୍ବରୁ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଆଜି ପୋଲିସ ତାଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।